ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଫୁଲର ଅଭ୍ୟାସ କାର୍ଯ୍ୟ କରିବା। ଫୁଲ କବିତାଟିର ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିନିଅ। ଯଦି ଭଲ ଲାଗେ, ସାଙ୍ଗସାଥିମାନଙ୍କୁ ସେୟାର କରିବ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ। ଚାଲ, ଏବେ ଡେରି ନକରି ଫୁଲ କବିତାର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର କ କ୍ୱେଶ୍ଚିନ୍ କ'ଣ ରହିଛି? କେଉଁ ସବୁ ସ୍ଥାନରେ ଫୁଲ ଫୁଟି ବାସେ? ଲେଖିବ, ଗଛ, ଲଟା, ବୁଦା, ଶାଗ, ଶିଉଳି, ଘାସହୁଡ଼ା, ଜଳ, ସ୍ଥଳ, ବନ, ଉପବନ, କୂଳ, କନ୍ଦର, କୁଞ୍ଜ ଓ ମନ୍ଦିର ଆଦି ସ୍ଥାନରେ ଫୁଲ ଫୁଟି ବାସେ। ତାପରେ ଖ ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଫୁଲକୁ ଆମେ କେଉଁ ସବୁ କାମରେ ବ୍ୟବହାର କରୁ? ଲେଖିବ, ଫୁଲକୁ ଆମେ ଦେବାଦେବୀଙ୍କ ପୂଜାରେ ଏବଂ ଗଳାରେ ଓ ମୁଣ୍ଡ ସଜାଇବାରେ ବ୍ୟବହାର କରୁ। ତାପରେ ଗ ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଫୁଲ ଯୋଗୁଁ ଆଉ କିଏ ସବୁ ଉପକାର ପାଇଥାନ୍ତି? ଫୁଲ ଯୋଗୁଁ ପଟ ଓ କୀଟ ଉପକାର ପାଇଥାନ୍ତି। ଘ ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଯୋଗୀମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖନ୍ତି? ଯୋଗୀମାନେ ଫୁଲକୁ ଦେବତା ଦୃଷ୍ଟିରେ ଦେଖନ୍ତି। କେଉଁମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି? ତାର ଆନ୍ସର ଲେଖିବ, ଭଅଁର ଓ ପଶୁପକ୍ଷୀମାନେ ଫୁଲ ଦ୍ୱାରା ଆକୃଷ୍ଟ ହୁଅନ୍ତି। ଏଇଭଳି ଭାବରେ 1 ନମ୍ବର କ୍ୱେଶ୍ଚିନ୍ଟି ଲେଖିନେବ। ତାପରେ ଆମେ 2 ନମ୍ବର କ୍ୱେଶ୍ଚିନ୍ ଲେଖିବା। କ'ଣ ଅଛି ନା, ପାଦର ଖାଲି ଅଂଶ ପୂରଣ କରିବା। କବିତାରୁ ବାଛିକି ଏଗୁଡ଼ିକ କରିବ। ମୁଁ ଥାଏ ପର୍ବତେ ଜଳ ସ୍ଥଳରେ। ଖ ନମ୍ବର ଲେଖିବ, ବନ ଉପବନେ କୂଳ କନ୍ଦରେ। ଗ ନମ୍ବର ଲେଖିବ, ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି। ଘ ନମ୍ବର, କେଉଁ ଦେବତାର ନବସେ ଶିରେ। ଉ ନମ୍ବର, ବଣା ହୋଇ ଧାଇଁ ଆସେ ଭଅଁର। ଚ ନମ୍ବର, ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ। ଏଇଭଳି ଭାବେ କବିତାରୁ ବାଛିକି ଏଇ ଖାଲି ଜାଗା ଗୁଡ଼ିକ ପୂରଣ କରିବ। ତାପରେ ଦେଇଛି, ଯେଉଁ ଅର୍ଥ ପ୍ରକାଶ କରୁଥିବ, ଗାର ଦିଆହେଇଛି ରେଖା, ସେଇ ଶବ୍ଦଟିର ଅର୍ଥକୁ ଏଠି ବାଛିକି, ଏଇ ଗାର ଦିଆହେଇଥିବା ଶବ୍ଦଟିର ଅର୍ଥ ବାଛିକି ଏଠି ଗୋଲ ବୁଲାଇବାକୁ କୁହାଯାଇଛି। ତମେ ଲେଖିବ, ମୋ ବାସ ଗଛରେ ଲଟା ବୁଦାରେ। ବାସ ଏଠି ରହିବା ସ୍ଥାନ। ଖ ନମ୍ବର ସେମିତି, ମୋ ବାସ ଚଉଦିଗେ ଯାଏ ଚହଟି। ଏଠି କେଉଁ ଅର୍ଥ ବୁଝାଉଛି ନା ବାସ୍ନା। ଗ ନମ୍ବର, ପତର ଉପରେ ଦିଶେ ସୁଢଳ। ଏଠି କ'ଣ ବୁଝାଉଛି? ଚିଠିପତ୍ର ନା ଗଛର ପତ୍ର? ଗଛର ପତ୍ର। ଘ ନମ୍ବର, ଥୁଅନ୍ତି ନଦଳି କେହି ପୟରେ। ପୟରେ ଅର୍ଥ ଏଠି କ'ଣ ବୁଝାଉଛି? ଜଳରେ ନା ପାଦରେ? ପାଦରେ। ତାପରେ ସେମିତି, କେଉଁ ଦେବତାର ନବସେ ଶିରେ। ଶିରେ ଏଠି କ'ଣ ବୁଝାଉଛି? ମସ୍ତକରେ ନା ପଶିରାରେ? ଗୋଲ ବୁଲେଇବ, ମସ୍ତକରେ। ଏଇଭଳି ଭାବରେ 3 ନମ୍ବର କ୍ୱେଶ୍ଚିନ୍ଟି ଲେଖିନେବ। 4 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି? ପର୍ବତକୁ କବିତାରେ ପରବତ ଲେଖାଯାଇଛି। ସେହିପରି ତଳ ଶବ୍ଦରେ ପଦ୍ୟ ରୂପ ଲେଖିବାକୁ କୁହାଯାଇଛି। ତମେ ପଦ୍ୟ ରୂପ ଲେଖିବ। ନିର୍ମଳ ଲେଖିବ ନିରିମଳ, ଚଉଦିଗେ ଲେଖିବ ଚଉଦିଗ, ପତ୍ର ଲେଖିବ ପତର। ଏଇଭଳି ଭାବରେ 4 ନମ୍ବର କ୍ୱେଶ୍ଚିନ୍ଟି ଲେଖିନେବ। ତାପରେ 5 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ମୋହ ଯୋଗୁ ପଟ ଯାଏ ନିସ୍ତରି। ଏହି ପଦଟି ଅର୍ଥ ନିଜ ଭାଷାରେ ବୁଝାଇ ଲେଖ ବା ସରଳାର୍ଥ ଲେଖିବ। ସରଳାର୍ଥ ଏମିତି ଡଡ ଦେଇକି ଲେଖିଦେବ, ମୋହ ଯୋଗୁ ଡଡ ଡଡ ନିସ୍ତରି। ତାପରେ ଲେଖିବ ପ୍ରଥମ ଅନୁଚ୍ଛେଦଟି, ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଫୁଲ କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଫୁଲର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ତାପରେ ଦ୍ୱିତୀୟ ଅନୁଚ୍ଛେଦରେ ଲେଖିବ, ଫୁଲ ସମସ୍ତଙ୍କର ପ୍ରିୟ। ଏହା ନିଜର ସୁବାସରେ ସମସ୍ତଙ୍କ ମନ ଓ ପ୍ରାଣକୁ ମୋହିନିଏ। ତାର ରୂପ ସୁନ୍ଦର ଓ ନିର୍ମଳ। ତାର କାନ୍ତି ଦେଖି ଯୋଗୀମାନେ ଶାନ୍ତି ଲାଭ କରିବା ସହିତ ତା ଦେହରେ ଦେବତାକୁ ଅନୁଭବ କରନ୍ତି। ସେ ସବୁ ଦେବତାଙ୍କ ମସ୍ତକରେ ଓ ଗଳାରେ ଶୋଭା ପାଏ। ତାହାରି ଯୋଗୁଁ ପଟ ମୁକ୍ତି ଲାଭ କରେ। ଏଭଳି ଲେଖିଦେବ। ଶେଷରେ ଲେଖିବ, ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। ଏଇଭଳି ଭାବରେ ଆମେ ସରଳାର୍ଥଟି ଲେଖିନେବା। ତାପରେ କ'ଣ ଲେଖିବା? 6 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଲେଖିବ, ଫୁଲକୁ ପାଇବା ପାଇଁ ଗଛ କି କଷ୍ଟ ସହିଛି?
କ'ଣ ସବୁ କଷ୍ଟ ସହିଛି? ଫୁଲକୁ ପାଇବା ପାଇଁ ଗଛ, ପର୍ବତ, ଜଳ, ବନ, ଉପବନ ଓ କନ୍ଦର ଭଳି ପ୍ରତିକୂଳ ପରିବେଶରେ କଷ୍ଟ ସହି ବଞ୍ଚିଛି। ପବନ କେତେବେଳେ ମହକିଥାଏ? ଖ ନମ୍ବର କୋଶ୍ଚିନ୍, ତାର ଆନ୍ସର କ'ଣ ଲେଖିବ? ଯେତେବେଳେ ଫୁଲର ସୁବାସ ଚଉଦିଗରେ ଚହଟିଯାଏ, ସେତେବେଳେ କ'ଣ ହୁଏ? ପବନ ମହକିଥାଏ। ଗ ନମ୍ବର କୋଶ୍ଚିନ୍ କ'ଣ ରହିଛି? ଭଅଁର ବଣା ହୋଇ ଫୁଲ ପାଖକୁ ଧାଇଁ ଆସେ କାହିଁକି? ତାର ଆନ୍ସର ଲେଖିବ, ଫୁଲର ସୁବାସରେ ଭଅଁର ବଣା ହୋଇ ଫୁଲ ପାଖକୁ ଧାଇଁ ଆସେ। ଘ ନମ୍ବର କୋଶ୍ଚିନ୍ କ'ଣ ରହିଛି? ଫୁଲ ଯୋଗୁଁ ଆଉ କେଉଁ କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ? ତାର ଆନ୍ସର କ'ଣ ଲେଖିବ? ଫୁଲ ଯୋଗୁଁ ପଟ ଭଳି କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ। ଉ ନମ୍ବର, ତୁମେ ଛୋଟ ଫୁଲଟିଏ ହୋଇଥିଲେ ସମାଜର କି ଉପକାର କରିଥାନ୍ତ ଲେଖ। ତମ ମନକୁ ଯାହା ଆସୁଥିବ ସେୟା ଲେଖିବ। ତମେ ଯଦି ଫୁଲ ହେଇଥାନ୍ତ କ'ଣ କରିଥାନ୍ତ? ନା, ମୁଁ ଛୋଟ ଫୁଲଟିଏ ହୋଇଥିଲେ ସମାଜକୁ ମୋର ସୁବାସରେ ମହକାଇଥାନ୍ତି। ଏଇଭଳି ଭାବରେ 6 ନମ୍ବର କୋଶ୍ଚିନ୍ଟି ଲେଖିନେବ। ତାପରେ ଆମେ ଲେଖିବା 7 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖିବା। 7 ନମ୍ବର କୋଶ୍ଚିନ୍ ଲେଖିବ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳେଇବ, ତାପରେ ତାକୁ ନେଇକି କ'ଣ କରିବ? ବାକ୍ୟ ଗଠନ କରିବ। ଯେମିତି ମୁଁ ଲେଖିଛି, ଲଟା ବୁଦା, ଶାଗ ଶିଉଳି, ଜଳ ସ୍ଥଳ, ବନ ଉପବନ, ସଞ୍ଜ ସକାଳ, ଖରା ବର୍ଷା, ପଶୁ ପକ୍ଷୀ। ଏଇଭଳି ଭାବରେ ଲେଖିନେବ। ତାପରେ ତାକୁ ନେଇକି ବାକ୍ୟ ଗଠନ କରିବ। ଲଟା ବୁଦା, ତାର ବାକ୍ୟ ଗଠନ କ'ଣ କରାହେଇଛି? ଲଟା ବୁଦାରେ ଜୀବଜନ୍ତୁ ଆଶ୍ରୟ ନିଅନ୍ତି। ସେମିତି ଶାଗ ଶିଉଳି, ଶାଗ ଶିଉଳିରେ କ'ଣ କରାହେଇଛି? ଫୁଲ, ଶାଗ, ଶିଉଳି ସବୁଆଡ଼େ ଫୁଟେ। ଜଳସ୍ଥଳ, ଜଳସ୍ଥଳ ବାକ୍ୟ ଗଠନ କ'ଣ ହେଇଛି? ଜଳସ୍ଥଳରେ ବେଙ୍ଗ ରହିପାରେ। ବନ ଉପବନ, ବନ ଉପବନର ବାକ୍ୟ ଗଠନ କ'ଣ ଲେଖିବ? ବନ ଉପବନରେ ଫୁଲ ଫୁଟେ। ସଞ୍ଜ ସକାଳ, ତାର ବାକ୍ୟ ଗଠନ କ'ଣ ଲେଖିବ? ସଞ୍ଜ ସକାଳ ପାଠ ପଢ଼। ଏବେ ଖରା ବର୍ଷା, ଖରା ବର୍ଷା ସହି କୃଷକ ଚାଷ କରେ। ତାପରେ ଶେଷ ବାକ୍ୟ ଗଠନ କରିବ, କ'ଣ କରିବ? ପଶୁ ପକ୍ଷୀ, ପଶୁ ପକ୍ଷୀମାନେ ଅରଣ୍ୟରେ ସ୍ୱାଧୀନ ଭାବରେ ବିଚରଣ କରନ୍ତି। ଏଇଭଳି ଭାବରେ ଲେଖିନେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିବ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ।